ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ଶନିବାର। ଶନିବାର ମୁଁ ମର୍ଣ୍ଣିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ ଗାଧୋଇ ପାଧୋଇକି ଆସିଗଲିଣି। ଆଉ ଆଜି ଆମର ଲଞ୍ଚରେ ବନୁଛି ପଣସ କଠା ତରକାରୀ ଆଉ ଶାଗ ଭଜା। ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି, ଆଉ ଭିଡ଼ିଓଟା ଆପଣ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ତାକି ଆଗକୁ ଆସୁଥିବା ମୋର ସବୁତକ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ ଯିବା କିଚେନକୁ, କରିବା ଆମେ ପଣସ କଠା ତରକାରୀ। ପଣସ କଠା କାଟିବା ଆଉ ତରକାରୀ ବନେଇବା।
ଏଇଠି ଦେଖନ୍ତୁ, ପଣସ ଗୁଡ଼ା ମୁଁ ସବୁ କାଟି ନେଉଛି। ଆଉ ପଣସରେ ବହୁତ ଅଠା ଥାଏ, ସେଥିପାଇଁ ତାକୁ ତେଲ ହାତରେ ଲଗେଇ କାଟିବା ପାଇଁ ପଡ଼େ। ଆଉ ଏଇଟା କଷି ପଣସଟା, ଏବେ ପଣସ ମାର୍କେଟକୁ ନୂଆ ଆସିଛି, ତ ଖାଇବା ପାଇଁ ଏବେ ଭଲ ଲାଗିବ ନୂଆ ଜିନିଷଟା। ଆଉ ହାଲକା ହାଲକା ମଞ୍ଜି ଦେଖାଯାଉଛି, ଦେଖନ୍ତୁ, କଷି ମଞ୍ଜି। ଏଇଠି ଦେଖନ୍ତୁ, କେତେ ପୁରା ତାର ଅଠା ବାହାରୁଛି। ଏଠି ଦେଖନ୍ତୁ, ଏଇଟା ତରକାରୀ କରିବା ପାଇଁ ଏମିତି ମୁଁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଆଉ ଏଇଠି ମୁଁ ପଣସ ଭଜା କରିବା ପାଇଁ ବି କାଟିଛି। ଏଇଠି ଦେଖନ୍ତୁ, ପଣସ ଭଜା କରିବା ପାଇଁ ପତଳା ପତଳା କରିକି, ଲମ୍ବା କରିକି ମୁଁ କାଟିଛି। ଏଠି ଲୁଣ ଆଉ ହଳଦୀ ଦେଇକି ମୁଁ ଆକୁ ଟିକେ ସିଝେଇ ନେଉଛି। ତାପରେ ମୁଁ ଆକୁ ପିଠଉ ଭଜା କରିବି। ଏଇଟା ବହୁତ ଭଲ ଲାଗେ। ତ ଚାଲନ୍ତୁ, ଫାଷ୍ଟ ଆଗ ପଣସ ତରକାରୀ କରିବା। ଏଠି ଦେଖନ୍ତୁ, ପଣସ ତରକାରୀ କରିବା ପାଇଁ ମୁଁ ଗୋଟେ ଡିସ୍ ବସେଇ ନେଇଛି। ଆଉ ଡିସ୍ ଗରମ ହେଲା ପରେ ମୁଁ ସେଥିରେ ତେଲ 3ରୁ 4 ଚାମଚ ଦେଇଦେଇଛି। ଏଇଠି ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲାଣି। ସେଇଠି ପକାଇ ନେଉଛି ମୁଁ 2ରୁ 3ଟି ତେଜପତ୍ର ଆଉ ଟିକେ ପଞ୍ଚଫୁଟଣ। ଆପଣଙ୍କ ଚଏସ୍, ଆପଣ ଚାହିଁଲେ ପଞ୍ଚଫୁଟଣ ବି ଦେଇପାରିବେ ଆଉ ଜିରା ବି ଦେଇପାରିବେ। ମୁଁ ପଞ୍ଚଫୁଟଣ ପକାଇ ନେଉଛି। ଆଉ ଦେଖନ୍ତୁ, ଏଇଠି ପଞ୍ଚଫୁଟଣ ଭଲସେ ଫୁଟିଗଲାଣି ଆଉ ତେଜପତ୍ର ବି ଭଲସେ ଭାଜି ହେଇଗଲାଣି। ତାପରେ ମୁଁ ଏଠି ପକାଇ ଦେଉଛି ପିଆଜ। ଏଠି ମୁଁ 2ଟା ବଡ଼ ବଡ଼ ପିଆଜ ନେଇଛି ଆଉ ପିଆଜକୁ ଭଲସେ ମୁଁ ଫ୍ରାଏ କରିନେଉଛି। ଆଉ ଏଠି ପିଆଜ ଭଲସେ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇଠି ମୁଁ ବଟା ମସଲା ରଖିଛି, ସେଇଟା ନେବି। ଏ ବଟା ମସଲାରେ ମୁଁ ଦେଇଛି ଶୁଖିଲା ଲଙ୍କା ଆଉ ରସୁଣ, ଅଦା, ଜିରା ଆଉ ଧନିଆ। ଏଠି ଦେଖନ୍ତୁ, ମୁଁ ପରିବା ନେଇଛି ମାଟି ଆଳୁ, ପଣସ, ବାଇଗଣ ଆଉ କଷି କଖାରୁ ଆଉ ଗୋଲ ଆଳୁ, ସାରୁ। ଆଉ ବହୁତ ଭଲ ଲାଗେ ଏମିତି ତରକାରୀ, ଆପଣ ଏଇ ପ୍ରୋସେସ୍ରେ କଲେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ପିଆଜ ଭାଜି ହେଇସାରିଲାଣି। ଏଠି ବଟା ମସଲା ମୁଁ ପକାଇ ନେଉଛି, ଯେଉଁ ପେଷ୍ଟ ବନେଇକି ରଖିଥିଲି ମୁଁ, ଅଦା, ରସୁଣ, ଶୁଖିଲା ଲଙ୍କା, ଧନିଆ। ଏଇଠି ପକାଇ ନେଉଛି ମୁଁ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ମସଲାଟାକୁ ଭଲସେ ମୁଁ କଷି ନେଉଛି। ମସଲାଟା ନ କଷିଲେ ଭଲ ଲାଗିବନି, କଞ୍ଚା ସ୍ମେଲ୍ ଆସିବ ଆଉ ତରକାରୀ ଟେଷ୍ଟ ହେବନି। ସେଥିପାଇଁ ମସଲାଟା କଷିବା ତରକାରୀର ବହୁତ ମାନେ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇଠି ଦେଖନ୍ତୁ, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ମସଲା ପ୍ରାୟ ଆମର ହେଇଗଲାଣି। ତଥାପି ଆଉ 5-10 ମିନିଟ୍ ମୁଁ ଆକୁ କଷିବି, ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ମସଲା ଆଉ ତେଲ ଅଲଗା ହେଇଗଲାଣି। ଏଇଠି ପକାଇ ନେଉଛି ମୁଁ ପରିବା, ଯେଉଁ ଯେଉଁ ପରିବା ମୁଁ ନେଇଥିଲି: କଖାରୁ, ପଣସ, ବାଇଗଣ, ସାରୁ, ମାଟି ଆଳୁ, ଗୋଲ ଆଳୁ। ଏଇଠି ଦେଖନ୍ତୁ, ସବୁ ପରିବା ମୁଁ ପକାଇଦେଲି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ କିଛି ସମୟ ଘୋଡ଼େଇ ନେଉଛି। ଆଉ ଏଠି ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ଦେଖିଲା ବେଳକୁ ମସଲାଟା ଭଲସେ ତରକାରୀ ସହିତ ମିଶି ଯାଇଛି ଆଉ କେମିତି ଜୁକଜୁକିଆ ଦେଖାଯାଉଛି। ଏଇ ପ୍ରୋସେସ୍ରେ ଆପଣ ପଣସ କଠା ତରକାରୀ ବନେଇଲେ ବହୁତ ଭଲ ଲାଗିବ। ଆପଣ ଥରେ ଘରେ ବନେଇକି ଟ୍ରାଏ କରନ୍ତୁ। ଏଠି ଗରମ ପାଣି ମୁଁ ଦେଇଦେଉଛି, ମସଲା କଷି ହେଇସାରିଲାଣି ପଣସ ସହିତ। ଏଠି ମୁଁ ଗରମ ପାଣି ପକାଇ ନେଉଛି। ଆଉ ଟମାଟୋ ମୁଁ ଦେଇନି, ଟମାଟୋ ଟିକେ ଲେଟ୍ରେ ଦେବି। ଆଉ ଟିକେ ପାଣି ମୁଁ ନେଇ ନେଉଛି, ପାଣି ଟିକେ ମୋତେ କମ୍ ଲାଗିଲା। ଆଉ ଟମାଟୋ ଦେଇକି ମୁଁ ଆଉ ଥରେ କଷି ନେଲି ଭଲସେ। ଏଇଠି ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏଇ ଲାଷ୍ଟ ଷ୍ଟେଜ୍ରେ ମୁଁ ପକାଇ ନେଉଛି ଧନିଆ ପତ୍ର ଆଉ ଗରମ ମସଲା ପାଉଡ଼ର ଆଉ ସଜନା ଛୁଇଁ। ଲାଷ୍ଟରେ ମୁଁ ସଜନା ଛୁଇଁ ବି ପକାଇଛି ଆଉ ବହୁତ ଭଲ ଲାଗିବ। ଆଉ ଆକୁ ବେଶୀ ସମୟ ମୁଁ ବସେଇବିନି। ଆମର ବନିଗଲା ପଣସ କଠା ତରକାରୀ। ଏଇଠି ଦେଖନ୍ତୁ, ମୁଁ ପଣସ ଭଜା କରୁଛି। ପଣସ ଭଜା କରିବା ପାଇଁ ମୁଁ କଢ଼େଇରେ କିଛି ତେଲ ନେଇଛି ଆଉ ପିଠଉ ମୁଁ କରିଥିଲି, ସେ ପିଠଉରେ ମୁଁ ପକାଇଥିଲି ଚାଉଳ ଗୁଣ୍ଡ ଆଉ ବେସନ, ଟିକେ ଜିରା, ରସୁଣ, କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ। ଆଉ ଏଇଠି ଦେଖନ୍ତୁ, ତାୱାରେ ମୁଁ ଫ୍ରାଏ କରିନେଉଛି। ପଣସ ଆମର ଅଲରେଡ଼ି ସିଝି ଯାଇଛି ଲୁଣ ହଳଦୀ ଦିଆ ହେଇକି, ଆଉ ତାକୁ ଖାଲି ବ୍ୟାଟରରେ ବୁଡ଼େଇକି ଛାଣିବାର ଅଛି। ଆପଣ ଚାହିଁଲେ ଛାଣି ପାରିବେ, ନହେଲେ ତାକୁ ସେଲୋ ଫ୍ରାଏ କରିପାରିବେ। ବ୍ୟାଟରଟା ଏଠି ଦେଖନ୍ତୁ ଏମିତି। ଏଠି ଦେଖନ୍ତୁ, ହଜବେଣ୍ଡ ଖାଉଛନ୍ତି ଆମର ଶାଗ ଭଜା, ପଣସ କଠା ତରକାରୀ ଆଉ ପଣସ ଭଜା। ଏମିତି ହିଁ ଆଜିର ଲଞ୍ଚ ଥିଲା।